ଆଗକୁ ଯୁଦ୍ଧ ହେଲେ ବିପଜ୍ଜନକ ଭାଇରସ ଛାଡ଼ିପାରେ ଭାରତର ଏହି ଶତ୍ରୁ ଦେଶ। ଏନେଇ ଚିନ୍ତାରେ ସାରା ବିଶ୍ୱ। ଗତ କିଛି ବର୍ଷ ମଧ୍ୟରେ ଜୈବିକ ଅସ୍ତ୍ରକୁ ନେଇ ବିଶ୍ୱବ୍ୟାପୀ ଚିନ୍ତା ବଢ଼ିବାରେ ଲାଗିଛି। ବିଶେଷକରି କୋଭିଡ୍-୧୯ ଭଳି ମହାମାରୀ ସମଗ୍ର ବିଶ୍ୱକୁ ଦୋହଲାଇ ଦେଇଛି। କିନ୍ତୁ ଏବେ ଆଉ ଏକ ଆଶଙ୍କା ଘନୀଭୂତ ହେବା ଆରମ୍ଭ ହୋଇଛି। ଭବିଷ୍ୟତରେ କିଛି ଦେଶ, ବିଶେଷକରି ଚୀନ ଭଳି ସାମରିକ ଏବଂ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଶକ୍ତିଶାଳୀ ରାଷ୍ଟ୍ର ଯୁଦ୍ଧରେ ବିପଜ୍ଜନକ ଭାଇରସ ବ୍ୟବହାର କରିପାରେ, ଯାହାକୁ ନେଇ ସାରା ବିଶ୍ୱ ଏବେ ଚିନ୍ତାରେ। ଏହି ପରିପ୍ରେକ୍ଷୀରେ ଅନେକ ଅନ୍ତର୍ଜାତୀୟ ବିଶ୍ଳେଷକ ଏବଂ ଗୁଇନ୍ଦା ସଂସ୍ଥା ଜୈବିକ ଅସ୍ତ୍ର ପ୍ରସ୍ତୁତି ବିଷୟରେ ଗମ୍ଭୀର ଚେତାବନୀ ମଧ୍ୟ ଦେଇଛନ୍ତି। ତେବେ ଏହି ଜୈବିକ ଅସ୍ତ୍ର କେତେ ବିପଦପୂର୍ଣ୍ଣ? ମିସାଇଲଠୁ ବି ଅଧିକ ମାରାତ୍ମକ ଜୈବିକ ଅସ୍ତ୍ର। ଏହା ଏକ ଘାତକ ଉପକରଣ, ଯେଉଁଥିରେ ଭାଇରସ, ବ୍ୟାକ୍ଟେରିଆ କିମ୍ବା ଅନ୍ୟାନ୍ୟ ସୂକ୍ଷ୍ମ ଜୀବମାନଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରାଯାଏ। ଏହି ଅସ୍ତ୍ରଗୁଡ଼ିକ ବୋମା କିମ୍ବା କ୍ଷେପଣାସ୍ତ୍ର ପରି ଥରେ ବିନାଶ ଘଟାନ୍ତି ନାହିଁ, ବରଂ ଧୀରେ ଧୀରେ ଏବଂ ବ୍ୟାପକ ଭାବେ ମାନବ ଜୀବନକୁ ପ୍ରଭାବିତ କରିଥାନ୍ତି। ଏହା ଥରେ ପ୍ରସାରିତ ହେବା ପରେ ଏଗୁଡ଼ିକୁ ନିୟନ୍ତ୍ରଣ କରିବା ଅତ୍ୟନ୍ତ କଷ୍ଟକର ହୋଇପଡ଼େ। କେଉଁ କେଉଁ ଜୈବିକ ଅସ୍ତ୍ର ରଖିଛି ଚୀନ, ଆସନ୍ତୁ ଜାଣିବା। ଚୀନକୁ ନେଇ ଏଥିପାଇଁ ଚିନ୍ତା ଘାରିଛି, କାରଣ ଚୀନ ପାଖରେ ରହିଛି ହାଇ ପାୱାର ଜୈବିକ ପ୍ରୟୋଗଶାଳା, ଯାହା ମଧ୍ୟରୁ ଗୋଟିଏ ହେଉଛି Wuhan Institute of Virology. କୋଭିଡ୍-୧୯ ମହାମାରୀ ଉତ୍ପତ୍ତିକୁ ନେଇ ଉହାନର ଏହି ପ୍ରୟୋଗଶାଳା ଉପରେ ଅନେକ ଥର ପ୍ରଶ୍ନ ଉଠିଛି। ଯଦିଓ ଏପର୍ଯ୍ୟନ୍ତ ଏହା ଉପରେ କୌଣସି ଚୂଡ଼ାନ୍ତ ବୈଜ୍ଞାନିକ ନିଷ୍କର୍ଷ ପହଞ୍ଚି ନାହିଁ, ଏହା ନିଶ୍ଚିତ ଯେ ଜୈବିକ ଗବେଷଣା ଏବଂ ଭାଇରସର ସଂରଚନାରେ ଚୀନ ବହୁ ଆଗରେ। ଏହା ବ୍ୟତୀତ ଚୀନ ସେନାର ରଣନୀତିରେ ଅନରେଷ୍ଟ୍ରିକ୍ଟେଡ୍ ୱାରଫେୟାର ସିଦ୍ଧାନ୍ତ ମଧ୍ୟ ଅନ୍ତର୍ଭୁକ୍ତ, ଯେଉଁଥିରେ ସାଇବର, ଅର୍ଥନୈତିକ ଏବଂ ଜୈବିକ ଆକ୍ରମଣ ଭଳି ବିକଳ୍ପ ସାମିଲ। ଯଦି ଚୀନ କୌଣସି ଯୁଦ୍ଧରେ ଜୈବିକ ଅସ୍ତ୍ରର ପ୍ରୟୋଗ କରେ, ତେବେ ଶତ୍ରୁ ଦେଶର ଜନସଂଖ୍ୟା, ସେନା, ଖାଦ୍ୟ ପଦାର୍ଥ ଓ ସ୍ୱାସ୍ଥ୍ୟ ସେବାକୁ ଦୁର୍ବଳ କରିପାରେ। ଏଭଳି ଜୈବିକ ଅସ୍ତ୍ରର ପ୍ରୟୋଗକୁ ଚିହ୍ନଟ କରିବାକୁ ବିଳମ୍ବ ହୋଇଥାଏ। ଚୀନ ବ୍ୟତୀତ କେଉଁ କେଉଁ ଦେଶମାନଙ୍କ ପାଖରେ ରହିଛି ଜୈବିକ ଅସ୍ତ୍ରଶସ୍ତ୍ର? ତେବେ କହି ରଖୁ କି ଚୀନ ଏକମାତ୍ର ଦେଶ ନୁହେଁ ଯାହା ପାଖରେ ଜୈବିକ ଅସ୍ତ୍ର ରହିଛି। ବିଶ୍ୱରେ ଅନେକ ଦେଶ ରହିଛି ଯାହା ପାଖରେ ଥାଇପାରେ ଜୈବିକ ଅସ୍ତ୍ର। ଏହା ନିଷିଦ୍ଧ, ସେଥିପାଇଁ କୌଣସି ଦେଶ ତାଙ୍କ ପାଖରେ ଜୈବିକ ଅସ୍ତ୍ର ଥିବା ଖୋଲାଖୋଲି ଭାବେ ଏହାକୁ ସାର୍ବଜନୀନ କରନ୍ତି ନାହିଁ। ଚୀନ ବ୍ୟତୀତ ରୁଷ ଏବଂ ଆମେରିକା ପାଖରେ ମଧ୍ୟ ଜୈବିକ ଅସ୍ତ୍ର ରହିଛି ବୋଲି ରିପୋର୍ଟରୁ ଜଣାପଡ଼ିଛି। Bureau report, Pramay.com।